ସେକ୍ସନ୍ ନିଶ୍ଚିତ କହିବେ। ଆପଣମାନେ ଯଦି ଭୁବନେଶ୍ୱରରୁ ଦେଖୁଛନ୍ତି, ନିଶ୍ଚିତ ଆସି ଥରେ ଦେଖନ୍ତୁ। ଜଣେ କି ଭାଇ? ଭାଇ, ଟିକେ ପ୍ରପର ଲୋକେସନ୍ କହିପାରିବେ? ଭାଇ, ଟିକେ ଲୋକେସନ୍।
ଜନମଦନ, ଭୁବନେଶ୍ୱର ସ୍ୱାସ୍ଥ୍ୟ ପ୍ରିମିୟମ ହୋଟେଲ ପାଖକୁ ପଳେଇ ଆସିବେ।
ଠିକ୍ ଅଛି, ପ୍ରପର ଲୋକେସନ୍ ଦେଇଦେଲେ ଆଉ ଭାଇଙ୍କ ନମ୍ବର ବି ମୁଁ ଦେଇଦେବି। ଯାହା ଚାହିଁଲେ ଭାଇଙ୍କ ସହିତ କଣ୍ଟାକ୍ଟ କରିବି ଆସିପାରିବେ। ଭାଇ ମେମ୍ବର ଅଛନ୍ତି, ଡାଇରେକ୍ଟ କଣ୍ଟାକ୍ଟ କରିକି ଭାଇଙ୍କ ସହିତ ଆସି ଦେଖା କରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼ ହେଇଛି ଏଠି, ଗହଳି। ଆଉ ସେପଟରେ ବହୁତ ସାରା ମେମ୍ବର ଭାଇମାନେ ଯେଉଁ ଅଛନ୍ତି ଆସୋସିଏସନ୍, ସମସ୍ତେ ଠିଆ ହେଇଛନ୍ତି। ଆଉ ଏଠି ଦେଖନ୍ତୁ ଗୋଟେ ମାକାଉ କେମିତି ହ୍ୟାଣ୍ଡ ଫିଡ଼ିଂ କରାହେଉଛି, ଆଉ ଦେଖିକି ପୁରା ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ଭିଡ଼ିଓରେ ଆଗକୁ ତ ଅଛି, ଆପଣମାନେ ବହୁତ ଜିନିଷ ଦେଖିପାରିବେ। କିନ୍ତୁ ମାକାଉ ଦେଖନ୍ତୁ କେମିତି ଖାଉଛି, ପୁରା ଫୁଲ୍ ଟେମ୍ ଅଛି। ଏ ଡଗିକି ଦେଖିକି ମୁଁ ଆଉ କ'ଣ କହିବି, ତା କାନ ଦୁଇଟିକୁ ପୁରା ପିଙ୍କ କଲର୍।
ଭାଇ ଜଣେ ଦେଖା ହେଇଗଲେ, ମୁଁ ତ ଜାଣିପାରିଲିନି ଭାଇକି। ଠିକ୍ ଅଛି ଭାଇ, ଏନ୍ଜୟ କର। ତ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ସବସ୍କ୍ରାଇବର ଦେଖାଗଲେ, ଟିକେ ହାଇ କରିଦିଅ। ହାଇ କରିଦେଲେ। ଭାଇ ପୁରୀରୁ ଆସିଛନ୍ତି ନାଇଁ କି? ବାର୍ଡ଼ ଦେଖିଲେ ତ, ବହୁତ ସାରା ବାର୍ଡ଼ ଅଛନ୍ତି, ଛୋଟ ପିଲାମାନେ ବି ଆସିଛନ୍ତି।
ଏଠି ଦେଖନ୍ତୁ ସାଙ୍ଗମାନେ, ଫିଲ୍ମ ଷ୍ଟାର ବି ଆସିଛନ୍ତି। ମୁଁ ତ ତାଙ୍କ ନାଁଟା ଜାଣିନି, କିନ୍ତୁ ଇଏ ବି ଭିଡ଼ିଓ ସୁଟ୍ କରୁଛନ୍ତି ଆମ ଭଳିଆ। କିନ୍ତୁ ଆମେ ଚାଲନ୍ତୁ ଆଫ୍ରିକାନ୍ ଗ୍ରେ ପ୍ୟାରଟ୍ ଦେଖିବା। ମୁଁ ଏତେ ସୁନ୍ଦର ଭାବରେ ତାଙ୍କୁ ପାଖରେ ଦେଖିକି କ'ଣ କହିବି, ଆଉ ମନ ମୁଗ୍ଧ ହେଇଗଲା। ତାପରେ ଆମେ ଦେଖିଲେ ଏଇଟା ହେଉଛି କି ପ୍ୟାରଟ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ମୋ ଧ୍ୟାନ ଯାଇ ମାକାଉ ପାଖରେ। ଆଉ ମାକାଉ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। କ'ଣ କହିବି ମୁଁ, ପାଖରେ ମାକାଉକୁ ଦେଖି ବହୁତ ଖୁସି ଲାଗିଲା। ତାପରେ ଦେଖନ୍ତୁ ହାମଷ୍ଟର ପାଖକୁ ଆମେ ଆସିଲେ। କେତେ କୁନି କୁନି ହାମଷ୍ଟର, ଆପଣମାନେ ଦେଖନ୍ତୁ କେତେ ଭେରାଇଟିର ହାମଷ୍ଟର ଅଛନ୍ତି। ବହୁତ ସାରା ବାର୍ଡ଼ ମଧ୍ୟ ଅଛନ୍ତି, ହାମଷ୍ଟର ମଧ୍ୟ ଅଛନ୍ତି। ଏଠି ଦେଖନ୍ତୁ ହେଲି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏଣ୍ଟ୍ରି ବର୍ତ୍ତମାନ କରିଗଲେ। ଆଉ ଏଠି ଦେଖିପାରୁଥିବେ ପିଲାମାନଙ୍କର ଖେଳିବା ପାଇଁ ବହୁତ ସାରା ଜିନିଷ ଏଠି ମାନେ ପଡ଼ିଛି। ଆଉ ରୁଦୁ ତାର ଏଇଠି ବସି ଦେଖୁଛି, ଆପଣମାନେ ଦେଖିପାରୁଥିବେ ଜ୍ୟାକେଟ୍ ଧରି। ବହୁତ ସୁନ୍ଦର ହେଇଛି ଏ ଜାଗା, କାହିଁକିନା ପ୍ୟାରେଣ୍ଟସ୍ ମାନେ ଯେତେବେଳେ ପିଲାମାନଙ୍କୁ ନେଇକି ଆସିବେ, ତ ପିଲାମାନଙ୍କର ବି ଏଣ୍ଟରଟେନ୍ ହେବା ପାଇଁ କିଛି ଏମିତି ଜିନିଷ ଦରକାର, ଯେଉଁଥିପାଇଁ କି ପ୍ୟାରେଣ୍ଟସ୍କୁ ଆଉ ହଇରାଣ ନ କରିବେ ପିଲାମାନେ। ତ ସେଠି ଅଳ୍ପ ସମୟ ରହି ଆମେ ବାହାରି ଗଲୁ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା ଯେଉଁ ହେଇଛି। ଆମେ ପ୍ରାଣୀ ଆଉ ପଶୁପକ୍ଷୀ ଯେଉଁଠି ଅଛନ୍ତି, ଆମେ ସେଠିକି ଚାଲନ୍ତୁ ଯିବା। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, ପୋଷା ପ୍ରାଣୀ ପ୍ରଦର୍ଶନୀ ମଣ୍ଡପ। ପଶି ଆଇଲେ ପ୍ରଥମେ ଦେଖନ୍ତୁ ଆଫ୍ରିକାନ୍ ଗ୍ରେ ପ୍ୟାରଟ୍, କେତେ ସୁନ୍ଦର ଏଇଟା। ମୁଁ ଏ ଭିଡ଼ିଓରେ ଯେତିକି ଦେଖିଥିଲି ସୁନ୍ଦର, ଇଏ ତାଠୁ ତ ଡବଲ୍ ସୁନ୍ଦର। ଇଏ ତ ବାପରେ ବାପ, କ'ଣ ହେଇଛି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ଏ ଟକିଂ ପ୍ୟାରଟ୍ ମଧ୍ୟ। ଆଉ ଭାଇ ଜଣକ ମନା କଲେ, ପାଖରୁ ଭିଡ଼ିଓ କରନି ଏତେ, ଦୂରେଇ କର ବୋଲି। ମୁଁ କହିଲି ଠିକ୍ ଅଛି ଭାଇ, ଦୂରରୁ ହିଁ ମୁଁ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଫ୍ରିକାନ୍ ଗ୍ରେ କେତେ ସୁନ୍ଦର ପ୍ରକୃତରେ, ପ୍ରକୃତରେ ତା କଲର୍ଟା କେତେ ସୁନ୍ଦର। ଆଉ ୟା ବିଷୟରେ ପାଖରେ ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, 7ରୁ 10 ବର୍ଷ ହିଁ ବଞ୍ଚିବ। ଆଉ ଲିଗାଲ୍ ମଧ୍ୟ, ସବୁ ଲିଗାଲ୍ ଜିନିଷ ଏଠି ରହିବ। ଇଲିଗାଲ୍ ଜିନିଷ କିଛି ଯେମିତିକି ଇଣ୍ଡିଆନ୍ ରିଙ୍ଗନେକ୍ ରହୁ, ଆଉ ଆମର ବହୁତ ଜିନିଷ ଇଣ୍ଡିଆନ୍ ପ୍ୟାରଟ୍ ଯେଉଁ ରହିଲା, ସେଗୁଡ଼ା ସବୁ ବ୍ୟାନ୍ ଏଠି। ଏଇଟା ଦେଖନ୍ତୁ ଆମାଜନ୍ ପ୍ୟାରଟ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଆମାଜନ୍ ପ୍ୟାରଟ୍। ମୁଁ ଆପଣମାନଙ୍କୁ ଦେଖେଇଲି ଆଉ କେତେ ସୁନ୍ଦର ହେଇଛି ଏଇଟା। ତାପରେ ଡାଟା ମଧ୍ୟ ଲେଖାଯାଇଛି, କିନ୍ତୁ ଏମାନେ ଯେହେତୁ କେହି ପାଖରୁ ଭିଡ଼ିଓ ବନେଇବାକୁ ଦେଉନାହାନ୍ତି, ସେଥିଲାଗି ଦୂରରୁ ଜୁମ୍ କରି ଆପଣମାନଙ୍କୁ ଦେଖେଇବାକୁ ପଡ଼ୁଛି। ତା ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ମାକାଉ, ବ୍ଲୁ ଗୋଲ୍ଡ ମାକାଉ ତାକୁ କୁହାଯାଏ। ତା ପ୍ରାଇସ୍ ଆପ୍ରୋକ୍ସିମେଟଲି ଗୋଟେ ପିସ୍ର 2.5 ଲକ୍ଷରୁ 3 ଲକ୍ଷ ରହୁଛି। ଏଠି ଯାହା ଲେଖାଯାଇଛି ମୁଁ ସେଇ ହିସାବରେ କହୁଛି ଆପଣମାନଙ୍କୁ। ଦେଖିପାରୁଥିବେ, ମୁଁ ତ ଏତେ ବଡ଼ ବଡ଼ ବାର୍ଡ଼ କେବେ ଆଖିରେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖିକି ମୋତେ କେମିତିଆ ଫିଲ୍ ହେଉଛି ମୁଁ ଆପଣମାନଙ୍କୁ କହିପାରୁନି, ମାନେ ଗୋଟେ ଅଜବ ପ୍ରକାର ଫିଲ୍ ହେଉଛି। ତା ବିଷୟରେ ଲେଖା ହେଇଛି ଦେଖନ୍ତୁ, ୟାର ଏଜ୍ କେତେ, 50 ଟୁ 60 ଇୟର୍ ହେଉଛି ୟାର ଲାଇଫ୍ ସ୍ପାନ୍। ଆଉ କେତେ ସୁନ୍ଦର ଇଏ ଦେଖାଯାଉଛି ଆପଣମାନେ ଦେଖନ୍ତୁ, ବ୍ଲୁ ଗୋଲ୍ଡ ମାକାଉ। ଆଉ ୟାର ଆବାଜ ହେଉଛି ଏତେ ଜୋରରେ ଯେ ମାନେ 3 କିଲୋମିଟର 4 କିଲୋମିଟର ଦୂରକୁ ଏହାର ଆବାଜ ଶୁଭିବ। ଆଉ ଏଇଟା ହେଉଛି ବିଶେଷ ଆକର୍ଷଣ ବ୍ଲୁ ଗୋଲ୍ଡ ମାକାଉ। ଆଉ ଆଗକୁ ଆଉ ଗୋଟେ ଅଛି ସ୍କାରଲେଟ୍ ମାକାଉ, ସେଇଟା ମଧ୍ୟ ଦେଖେଇବି, ଭିଡ଼ିଓକୁ ଦେଖନ୍ତୁ। ବାକି ଆମେ ଚାଲନ୍ତୁ ଟିକେ ଲଭ୍ ବାର୍ଡ଼ ଦେଖିବା। ଦେଖନ୍ତୁ ଏଠି ପାରବ୍ଲୁ ଅଫଲାଇନ୍ ଅଛନ୍ତି ଦୁଇଟା, ତ ପାରବ୍ଲୁ ଅଫଲାଇନ୍ କିନ୍ତୁ ଘୁମେଇକି ବସିଲା ଭଳିଆ ଦେଖାଯାଉଛନ୍ତି। ଆଉ କ'ଣ ଲଭ୍ ବାର୍ଡ଼ ଅଛନ୍ତି ଦେଖିବା ଚାଲନ୍ତୁ। ଏଠି ଦେଖନ୍ତୁ ବଜି ଅଛନ୍ତି, ହେଲିକପ୍ଟର ବଜି, ହେଲିକପ୍ଟର ବଜି। ଆଉ ମୋତେ ଏଇଟା ପର୍ସନାଲି ପସନ୍ଦ ନୁହେଁ ଟିକେ, ମୋତେ ଆକ୍ଚୁଆଲି ରେନବୋ ବହୁତ ପସନ୍ଦ, କିନ୍ତୁ ହେଲିକପ୍ଟର ମୋତେ କାହିଁକି ଭଲ ଲାଗନ୍ତିନି ସେଇଟା ମୋ ପର୍ସନାଲ୍ ଓପିନିଅନ୍। ତା ମାନେ ନୁହେଁ ଯେ ଏଇଟା ଖରାପ, କିନ୍ତୁ ତା ମାନେ ଆପଣମାନେ ଭୁଲ ବୁଝିବେନି କିଛି, ମୋତେ ବାସ୍ ଭଲ ଲାଗନ୍ତିନି। ସାମ୍ନାରେ ଦେଖିପାରୁଥିବେ ଏଠି ଗୋଟେ କନିଅର ବିଷୟରେ ଲେଖା, ସିନାମନ୍ କନିଅର, ତା ବିଷୟରେ ଲେଖାଯାଇଛି। ଆଉ ଲଭ୍ ବାର୍ଡ଼ ତ ବହୁତ ଭେରାଇଟି ଅଛି, ଲଭ୍ ବାର୍ଡ଼ ବିଷୟରେ ତ ଆମେ ଜାଣିଛେ, ଆଉ କ'ଣ ଆଉ ଆଗକୁ ଆପଣମାନଙ୍କୁ ଦେଖେଇବି। ସେଇଠି ଗୋଟେ ୟୁଇଙ୍ଗ ଫିସର ମଧ୍ୟ ଦେଖିଲି, ୟୁଇଙ୍ଗ ଫିସର, କୋବାଲ୍ଟ ଫିସର ମାନେ ଗୋଟେ ଅଛି, ମୋର ଯେଉଁ ପେୟାର ଗୋଟେ ଅଛି ସେମିତି ପେୟାର। ଆଉ ଏଠି ଫିଞ୍ଚେସ୍ ମଧ୍ୟ ରଖାହେଇଛି, ଜେବ୍ରା ଫିଞ୍ଚେସ୍, କିନ୍ତୁ ଜାଭା ଦେଖିବା ପାଇଁ ମିଳୁନି। ସବୁ ଅଛନ୍ତି କିନ୍ତୁ ଜାଭାଟା ରେୟାର, ଜାଭା ନାହିଁ। ଆଉ ରୋଜି ଲଭ୍ ବାର୍ଡ଼ ବି ଆପଣମାନେ ଦେଖିପାରୁଥିବେ, ଲୁଟିନୋ ରୋଜି, ସେଇଟା ବି ଶୋ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ସବୁ ବାର୍ଡ଼କୁ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ଏଇଟା ଗୋଟେ ନୂଆ ଜିନିଷ, ଏ ବାର୍ଡ଼ର ନାଁ ହିଁ ମୁଁ ଜାଣିନି କ'ଣ ଏ ବାର୍ଡ଼, କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଭାବନ୍ତୁ, ଚିନ୍ତା କରନ୍ତୁ, ଏମିତି ବି ଦୁନିଆରେ ବାର୍ଡ଼ ଅଛନ୍ତି ଯେଉଁମାନଙ୍କ ନାଁ ହିଁ ଆମେ ଜାଣିନେ। ଆପଣମାନେ ଯଦି ଏହାର ନାଁ ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଏଠି ଲେଖା ବି ହେଇଛି, ଆପଣମାନେ ଦେଖିପାରୁଥିବେ କି ପ୍ୟାରଟ୍ ଗୋଟେ ଲେଖା ହେଇଛି, ତା ବିଷୟରେ ମଧ୍ୟ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ।
ଆଉ ଏମିତି ଜିନିଷ ବି ଅଛି ଯାହାର ନାଁ ବି ଆମେ ଜାଣିବା କଷ୍ଟକର ଦୁନିଆରେ। ଆମେ କେତେ ଜିନିଷ ତାମାନେ ଶିଖିବାର ଅଛି ଆଗକୁ। ଦେଖନ୍ତୁ ଆପଣମାନେ, ଏଠି ଦେଖନ୍ତୁ, ଏଇଟା ହେଉଛି ସ୍କାରଲାଟ୍ ମାକାଉ ଆକୁ କୁହାଯାଏ। ଆଉ ୟାର ପ୍ରାଇସ୍ ପାଖାପାଖି କହିବା କଥା ଯେ ପେୟାର 20 ଲକ୍ଷ ଆସୁଛି, ମାନେ ବହୁତ ପଇସା ଏଇଟା। ଆପଣମାନେ ଦେଖିପାରୁଥିବେ, ବୁଝିଲା ବେଳକୁ ଜଣାପଡ଼ିଲା। ଆଉ ଇଏ କଥା କୁହା ମଧ୍ୟ, ଟକିଂ ପ୍ୟାରଟ୍ ଇଏ ପୁରା। ଆଉ କଥା କହିବେ ଫୁଲି। ଏମାନେ କ'ଣ ନା ବ୍ରିଡ଼ର ବୋଧେ ମୁଁ ଭାବୁଛି। ବହୁତ କଷ୍ଟଲି ବାର୍ଡ଼ ଏମାନେ। ଆପଣମାନେ ଦେଖିପାରୁଥିବେ, ଏଠି ଫିଲ୍ମ ଷ୍ଟାର ଯେଉଁ ସିରିଏଲ୍ ଯିଏ କରନ୍ତି ଅଙ୍କିତ ଭାଇ, ସିଏ ମଧ୍ୟ ଆସିକି ସୁଟ୍ କରୁଛନ୍ତି ଭିଡ଼ିଓ। ତାଙ୍କର ବ୍ଲଗ୍ସ ମଧ୍ୟ ସୁଟ୍ କରୁଛନ୍ତି। ଆଉ କେଶବ ଭାଇ ମଧ୍ୟ ଆମର ଭିଡ଼ିଓ କରୁଛନ୍ତି। ବହୁତ ବଡ଼ ବଡ଼ ସେଲିବ୍ରିଟି ବି ଆସିଛନ୍ତି, ମୁଁ ଏଠି ଦେଖୁଛି ଭିଡ଼ିଓ ବନେଇଲା ଭିତରେ। ଆଉ ଆମର ବହୁତ ସାରା ସବସ୍କ୍ରାଇବର ବି ଆସିଛନ୍ତି ମୋ ସହିତ ଭେଟ କରିଛନ୍ତି। କେଶବ ଭାଇ ଭିଡ଼ିଓରେ ଲାଗି ପଡ଼ିଛନ୍ତି। ଏଠି ଦେଖନ୍ତୁ, ଗୋଲ୍ଡେନ୍ ଫିଜାଣ୍ଟ। ଫିମେଲଟା ବାଘ କଲର୍ ନୁହେଁ, କିନ୍ତୁ ମେଲ୍ଟା ପୁରା ଜବରଦସ୍ତ କଲର୍। ଗୋଲ୍ଡେନ୍ ଫିଜାଣ୍ଟ ବିଷୟରେ ଏଠି ଲେଖାଯାଇଛି ବହୁତ ଜିନିଷ, ଆପଣମାନେ ଚାହିଁଲେ ପଢ଼ିପାରିବେ। ମୁଁ ବାସ୍ ତାଙ୍କ ବିଷୟରେ କିଛି ଇନଫର୍ମେସନ୍ ଦେଉନି। ବାସ୍ ମୋର ଯେହେତୁ ବ୍ଲଗିଂ ଚ୍ୟାନେଲ୍, ମୁଁ ବ୍ଲଗ୍ରେ ଚେଷ୍ଟା କରୁଛି ସବୁ ଜିନିଷ ଦେଖିବା ପାଇଁ। ଇନଫର୍ମେସନ୍ ଭିଡ଼ିଓ ଆମେ ପଛରେ ବନେଇ ପାରିବା। ଏଠି ଅଙ୍କିତ ଭାଇ ଆମ ଆଗକୁ ଜଷ୍ଟ ଯାଇକି ଭିଡ଼ିଓ ବନାଉଛନ୍ତି। ଦେଖନ୍ତୁ, ତାଙ୍କ କ୍ୟାମେରାମ୍ୟାନ୍ ଆସିଛନ୍ତି। ଆଉ ଭାଇ ଦେଖିବା ପାଇଁ, ଅଙ୍କିତ ଭାଇ ସିରିଏଲରେ ତାଙ୍କୁ ଦେଖିଥିଲି, କିନ୍ତୁ ସିରିଏଲରେ ଯେତେ ସୁନ୍ଦର ନୁହେଁ, ରିଅଲ୍ ଲାଇଫ୍ରେ ସେତେ ସୁନ୍ଦର ସେ ଦେଖାଯାଉଛନ୍ତି, ମାନେ ଭଲ ଦେଖିବା ପାଇଁ। ଆଉ ଏଇଟା ହେଉଛି କଥା। ଆଉ ଏଠି ଦେଖନ୍ତୁ, ଲରି ସେକ୍ସନକୁ ଆମେ ପଳେଇ ଆସିଲେ। ଲରିରେ ଏଇଟା ହେଉଛି କି ଲରି ଆପଣମାନେ ଦେଖିପାରୁଥିବେ। ବିଭିନ୍ନ ଭେରାଇଟିର ଲରି ରହିଛି, କିନ୍ତୁ ଏଇଟା କି ଲରି ଆମକୁ ଦେଖିବାର ଅଛି। ତାପରେ ଏମିତି ଏଇ ଟୋଟାଲ୍ ଲାଇନ୍ଟା ହେଉଛି ଲରି ସେକ୍ସନ୍। ଯାହା ବି ଦେଖିବେ ଲରି, ବିଭିନ୍ନ ପ୍ରକାରର ଲରି ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଲରି ଚାଲନ୍ତୁ ବିଭିନ୍ନ ଭେରାଇଟିର ଦେଖିବା। ଆଉ ଲରିର ବି ବିଭିନ୍ନ ଭେରାଇଟି ରହିଛି, ଯେମିତି ଲବାଡ଼ର ରହିଛି, ସେମିତି ଲରିର ବି ପାଏଡ଼ ଲରି ରହିଛି, ରେନବୋ ଲରିକେଟ୍ ରହିଛି। ତ ଏମାନେ ମଧ୍ୟ କଥା କୁହନ୍ତି, ଏମାନେ ଟକିଂ ପ୍ୟାରଟ୍ ପୁରା କଥାବାର୍ତ୍ତା ଭଲରେ କୁହନ୍ତି। ଆଉ ଆଗକୁ ମୁଁ ଆପଣମାନଙ୍କୁ କକାଟୋ ବି ମଧ୍ୟ ଦେଖେଇବି, କକାଟୋ ବି ଅଛି ଏ ଭିଡ଼ିଓରେ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଜିନିଷ ଆପଣମାନେ ଶିଖିପାରିବେ ଆଉ ଜାଣି ମଧ୍ୟ ପାରିବେ। ତ ବର୍ତ୍ତମାନ ଲରି ଦେଖନ୍ତୁ, ଏଇଟା ବିଭିନ୍ନ ଭେରାଇଟିର ଲରି ଅଛନ୍ତି ଏଠି। ନୁହେଁ କି ଗୋଟେ ଦୁଇ ପ୍ରକାରର ଲରି, ବିଭିନ୍ନ ଭେରାଇଟି, ଯେତେ ଭେରାଇଟିର ଲରି ଅଛନ୍ତି, ପାଖାପାଖି 10ରୁ 20 ଲକ୍ଷ ପେୟାର ବି ଲରି ଅଛନ୍ତି। କେଶବ ଭାଇ ପୁରା ପାଖରୁ ଭିଡ଼ିଓ ବନାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଗୋଟେ ନିଆରା ପ୍ରଜାତିର କନିଅର। ତାକୁ କନିଅର କୁହାଯାଏ, କିନ୍ତୁ ଏଇଟା କି କନିଅର ତ ମୁଁ ଜାଣିନି, କିନ୍ତୁ ମୁଁ ପଚାରିବାରୁ କହିଲେ ଯେ ଏଇଟା ହେଉଛି କନିଅର ଗୋଟେ। ଆପଣମାନେ ଦେଖିପାରୁଥିବେ, ଏ କନିଅର ନାଁ କିନ୍ତୁ ମୁଁ ଜାଣି, ମାନେ ଦୁନିଆରେ ଏତେ ସାରା ଏକ୍ଜୋଟିକ୍ ବାର୍ଡ଼ ଅଛନ୍ତି, ଆମେ ତା ବିଷୟରେ ମାନେ ଅଜ୍ଞ, ମାନେ ଜାଣିନି ତା ବିଷୟରେ। ଆପଣମାନେ ଚିନ୍ତା କରୁଥିବେ ତାମାନେ ଆମେ କେତେ ଜିନିଷ ଆମକୁ ଶିଖିବାର ଅଛି ଆଉ ଜାଣିବାର ଅଛି। ତ ଏଠି ଦେଖିପାରୁଥିବେ, କନିଅର ସେକ୍ସନକୁ ଆମେ ଆସିଲେ, ଲରି ମଧ୍ୟ ଅଛନ୍ତି। ଆଉ ଏଇଟା କିନ୍ତୁ କନିଅର କେତେ ସୁନ୍ଦର ଏଇଟା ହେଇଛି, କିନ୍ତୁ ଖତରନାକ ଦେଖାଯାଉଛି ପୁରା। ଦେଖନ୍ତୁ, ମୋତେ ଏଇଟା ବହୁତ ଭଲ ଲାଗିଲା, କିନ୍ତୁ ପର୍ସନାଲି ଏଇଟା ମୋତେ ବହୁତ ଭଲ ଲାଗିଲା ଏ ଜିନିଷଟା। ଦେଖନ୍ତୁ ଆପଣମାନେ, ଆଗକୁ ବଢ଼ିବା। ଏଠି ଗୋଟେ କି ପ୍ରଜାତିର ଚଢ଼େଇ ଆପଣମାନେ ଦେଖିପାରୁଥିବେ। ଏଇଟା କ'ଣ? କାକୁଆ, ହ୍ୱାଇଟ୍ କେଇ କାକୁଆ ଦେଖିପାରୁଥିବେ। ଇଏ ଗୋଟେ ପ୍ରଜାତିର। ମୁଁ ପ୍ୟାରଟ ଦୀପଙ୍କରଙ୍କ ଭିଡ଼ିଓରେ ଏ ବାର୍ଡ଼କୁ ଦେଖିଛି। କାକ୍ୟୁ ବହୁତ କ୍ୟୁଟ୍ ଇଏ, କିନ୍ତୁ ଲବାଡ଼ ଟାଇପ୍ର, ଆଉ ମାନେ ବଡ଼ ଲବାଡ଼ ଭଳିଆ ଦେଖାଯାଉଛନ୍ତି। ଲାଙ୍ଗୁଡ଼ ଗୁଡ଼ା ଛୋଟ ଛୋଟ ଆଉ ସବୁ ସୁନ୍ଦର ଦେଖିବାକୁ। ଆପଣମାନେ ଦେଖିପାରୁଥିବେ, କାକୁଏ ବହୁତ ସୁନ୍ଦର ଦେଖିବାକୁ ଏମାନେ। ଆପଣମାନେ ଦେଖିପାରୁଥିବେ, ପୁରା ଲବାଡ଼ ଟାଇପ୍ର ଦେଖାଯାଉଛନ୍ତି, କିନ୍ତୁ ବଡ଼ ବଡ଼ ଲବାଡ଼ ଯେମିତି ସେମିତି। ଆଉ ତାଙ୍କ ବିଷୟରେ ଇନଫର୍ମେସନ୍ ବି ଦିଆଯାଇଛି, ତ ଇନଫର୍ମେସନ୍ ଆଉ କ'ଣ ଦେଖିବା, ଆଗକୁ ବଢ଼ିବା। ଆଗରେ ବି ସେଇ କାକୁଆ ଅଛନ୍ତି, ବହୁତ ପ୍ରଜାତିର କାକୁଏ। ଦେଖନ୍ତୁ, ଇଏ ବି ଗୋଟେ ପ୍ରକାରର ବ୍ଲାକ୍ ହେଡ଼େଡ଼। ଏଇଟା ହେଉଛି ବ୍ଲାକ୍ ହେଡ଼େଡ଼ କାକୁଏ, ଦେଖିପାରୁଥିବେ। ତ ମୋତେ ଆହୁରି ରିସର୍ଚ୍ଚ କରିବା ପାଇଁ ଟାଇମ୍ ଲାଗିବ, ଯେହେତୁ ବାର୍ଡ଼ ବିଷୟରେ ମୁଁ କିଛି ଜାଣିନି। ଏତେ ବଡ଼ ବଡ଼ ବାର୍ଡ଼ ଦେଖିକି ପ୍ରଥମରୁ ଆଶ୍ଚର୍ଯ୍ୟ। ଏଇଟା ଦେଖନ୍ତୁ, ପାଏଡ଼ ଲରି, ବହୁତ କଷ୍ଟଲି ଏଇଟା। ବାପରେ ବାପ, ଏତେ ଟଙ୍କା ଏଇଟା! ଆଉ ତାର ଲାଇଫ୍ ସ୍ପାନ୍ ବି ବହୁତ। ଏଇଟା କେଉଁଠି ମିଳେ ବି ଆପଣମାନେ ଦେଖିପାରୁଥିବେ, କାଲିଫର୍ଣ୍ଣିଆ ନା କେଉଁଠି ଲେଖା ହେଇଛି, ନା ସ୍ୱିଡେନରେ ଲେଖା ହେଇଛି। ଆଉ କେବଳ ଲିକ୍ୱିଡ଼ ଖାଆନ୍ତି ଲରି। ଲରି ଗୁଡ଼ା ଏଇଗୁଡ଼ା ହେଉଛି, ଏଇଟା ବହୁତ କଷ୍ଟଲି, ସବୁଠାରୁ ଏଇଟା କଷ୍ଟଲି ପାଏଡ଼ ଲରିଟା। ଆପଣମାନେ ଦେଖିପାରୁଥିବେ। ଆଗକୁ ଚାଲନ୍ତୁ ଯିବା। ଆମର ଏତେ ଲବାଡ଼ ବିଷୟରେ, ବଜି ବିଷୟରେ, କକଟେଲ୍, ପାଇନାପଲ୍ କନିଅର ଯାକେ ଆମେ ଜାଣିଛେ, କିନ୍ତୁ ତା ଅଧିକା ଆମେ ଜାଣିନେ। କିନ୍ତୁ ବହୁତ ଜିନିଷ ଜାଣିବାର ଅଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ କି ଲରି ବହୁତ। ଆପଣମାନେ ଯଦି ମୁଁ କିଛିଟା ଇନଫର୍ମେସନ୍ ଛାଡ଼ୁଛି, ଆପଣମାନେ କମେଣ୍ଟରେ ମେନସନ୍ କରିପାରିବେ, ଭାଇ ଏଇ ଜିନିଷଟା ଏଇଆ। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ମୁଁ ଭାବୁଛି। ଏଠି ଲରି ବିଷୟରେ ଲେଖା ହେଇଛି, ରେନବୋ ଲରି କେଟେ ଦେଖନ୍ତୁ, 25ରୁ 30 ବର୍ଷ ତା ଆୟୁଷ। ତା ପ୍ରାଇସ୍ ବି ସେଇଠି ଲେଖା ହେଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରାଇସ୍ ଆମେ ଡିସ୍କସନ୍ କରିବାନି, ଯେହେତୁ ଆମେ ବାର୍ଡ଼ ବିଷୟରେ କିଛି ଜାଣିନେ, ପ୍ରାଇସ୍ କ'ଣ ଜାଣିକି କରିବା। ତ ଆଗକୁ ବଢ଼ିବା, ଏଠି କ'ଣ ଅଛି ଦେଖିବା। ଏଠି ଆଉ ଗୋଟେ ବ୍ଲାକ୍ ଟାଇପ୍ର ଲରି ରହିଛି। ସବୁ ଲରି ଭେରାଇଟି, କିନ୍ତୁ ବିଭିନ୍ନ କଲର୍ର, ବିଭିନ୍ନ ଭେରାଇଟିର ଲରି ରଖିଛନ୍ତି। ଲରିଟା ମିଳିଯାଉଛି, କିନ୍ତୁ ଆହୁରି କିଛି ବାର୍ଡ଼ ଅଛନ୍ତି, ଯେମିତିକି ଆମର ଅଦର ଭେରାଇଟିର। ଏଇଟା ଦେଖନ୍ତୁ, ପୁରା ରେଡ଼୍ କଲର୍ର ଲରି, ପୁରା ରେଡ଼୍ କଲର୍। ଦେଖନ୍ତୁ, ଏଇ ରେଡ଼୍ ଲରି, ତା ନାଁ ବି red lory. Wow, so beautiful.
So beautiful, looking like wow. ଦେଖିପାରୁଥିବେ କେତେ ସୁନ୍ଦର ଏଇଟା ହେଇଛି। ଦେଖନ୍ତୁ ଆପଣମାନେ, ଆଉ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ମେନସନ୍ କରିବେ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗୁଛି। ଏଇ ବାର୍ଡ଼ର ନାଁ କ'ଣ କିଛି ବି ଲେଖା ହେଇନି, ମୁଁ ବି ଜାଣିନି, ଆପଣମାନେ କହିବେ। ମୁଁ ତ ଜାଣିନି, ଆପଣମାନେ ମୋତେ ନିଶ୍ଚିତ କହିବେ। କିନ୍ତୁ ଆଗକୁ ଅଛି ଦେଖନ୍ତୁ କକାଟୋ, ଏହାର ନାଁ ହେଉଛି କକାଟୋ, ସବୁଠାରୁ କଷ୍ଟଲି ବାର୍ଡ଼, ଅଷ୍ଟ୍ରେଲିଆର ଅରିଜିନ୍। ଆ ବିଷୟରେ ମୁଁ ଜାଣିଛି, କାହିଁକି ଜାଣିଛି ତା ରିଜିନ୍ ଅଛି। କକାଟୋଟା ମୋର ବହୁତ ପସନ୍ଦ, ସେଥିଲାଗି କକାଟୋ ବିଷୟରେ ମୁଁ ବହୁତ ଜିନିଷ କକାଟୋଙ୍କର ଫଟୋ ଦେଖେ ବାହାର କରିକି କକାଟୋ ବିଷୟରେ ମୁଁ କହିପାରିବି। ଦେଖନ୍ତୁ, ବିଭିନ୍ନ ଭେରାଇଟିର କକାଟୋ ଅଛନ୍ତି। ଆଉ କକାଟୋ ଅଷ୍ଟ୍ରେଲିଆର ଅରିଜିନ୍ ଯେହେତୁ, ଆମର ଯେମିତି ଏଠି ବଣି ଚଢ଼େଇ ବୁଲୁଛନ୍ତି, ଅଷ୍ଟ୍ରେଲିଆରେ ସେମିତି କକାଟୋ ମାନେ ବୁଲନ୍ତି, ବାଇ ଚଢ଼େଇ ମାନେ ବୁଲନ୍ତି। ଭାଇ ତାଙ୍କୁ ପାଣି ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ମାନେ ବିଭିନ୍ନ ଯେତେ ସବୁ ବାର୍ଡ଼ ରହିଲେ ତାଙ୍କର କେୟାର ଟେକିଂ ପାଇଁ ଦାୟିତ୍ୱ ସବୁ ଦିଆଯାଇଛି ବ୍ରିଡ଼ର ମାନଙ୍କୁ। ଏଠି କ'ଣ ଅଛି? ଏଠି ବି ଲରି, ପୁରା ନାଁ ନାହିଁ କିଛି, ବ୍ଲାକ୍ ଲରି, ଏଇଟା ରେଡ଼୍ ଲରି, ବିଭିନ୍ନ କଲର୍ ଅଛନ୍ତି। ମାନେ ଖାଉଛନ୍ତି ବୋଧେ କଖାରୁ, କଖାରୁ ତାଙ୍କୁ ବହୁତ ପସନ୍ଦ ମୁଁ ଭାବୁଛି ବୋଧେ। ତ ଆମାଜନ୍ ପ୍ୟାରଟ୍ ଏଠି ଦେଖନ୍ତୁ, କାକୁଇ ବି ବହୁତ ଭଲ ଲାଗିଲେ, କ୍ୟୁଟ୍ ଆମାଜନ୍ ଅରେଞ୍ଜ ଦେଖିପାରୁଥିବେ ଲେଖା ହେଇଛି। ଆଉ ଏଇ ଯେଉଁ ଜାଗାରେ ରହିଛନ୍ତି ନା, ଆକ୍ଚୁଆଲି ଏଇ ଜାଗାଟା ତାଙ୍କୁ ବହୁତ ଛୋଟ ଲାଗୁଛି। ଏଠି ଦେଖନ୍ତୁ ମାକାଉ ଦୁଇ ପେୟାର ଅଛନ୍ତି, ଏ ଦୁଇ ପିସ୍ ଅଛନ୍ତି। ଦେଖନ୍ତୁ ବହୁତ ସୁନ୍ଦର ଏ ମାକାଉ, ବହୁତ କଷ୍ଟଲି ମଧ୍ୟ ଇଏ। ସ୍କାରଲେଟ୍, ବ୍ଲୁ ଗୋଲ୍ଡ ଅଛି, ସ୍କାରଲେଟ୍ ଅଛି, ସବୁ ପ୍ରକାରର ଅଛନ୍ତି। ଦେଖିପାରୁଥିବେ ପୁରା ଟକିଂ ପ୍ୟାରଟ୍, ମାକାଉ ପୁରା କଥାବାର୍ତ୍ତା କରନ୍ତି, କରିପାରିବେ। ଆଫ୍ରିକାନ୍ ଗ୍ରେ ବି କରିବେ, କକାଟୋ ବି କରିବେ, ଆଉ ଲରି କିନ୍ତୁ ବି କରିବେ। ସବୁ ମାନେ ଯେଉଁଗୁଡ଼ା ବଡ଼ ବାର୍ଡ଼ ରହିଲେ ସେମାନେ ଟକିଂ ପ୍ୟାରଟ୍। ଏଇଟା ଦେଖନ୍ତୁ, ଆମେ ପଳେଇ ଆଇଲେ ସୁଗାର ଗ୍ଲାଇଡର ହାମଷ୍ଟର। ଏଇଟା କଇଁଛଟେ ରେ, ଆରେ ଏତେ ଛୋଟ କଇଁଛ କ'ଣ ପେପର ଖାଇଲେ ତ ଖାଦ୍ୟ କ'ଣ କିଛି ଦିଏନି, ସେ କ'ଣ ଖାଇବ? ତାପରକୁ ଦେଖିବା କ'ଣ ଅଛି। ତାପରେ ଦେଖିପାରୁଥିବେ ଏଇଟା ମୂଷା ଗୁଡ଼ାରେ। ଆରେ ଆମର ବି ତ ଏଇ ମୂଷା ମିଳନ୍ତି, କିନ୍ତୁ ବଣୁଆ ମୂଷା। ଏଇଟା କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ମଙ୍ଗୋଲିଆନ ମାଉସ୍, ମଙ୍ଗୋଲିଆରେ ଏଗୁଡ଼ା ମିଳନ୍ତି। ହାମଷ୍ଟର ଏଗୁଡ଼ା ଦେଖନ୍ତୁ, କଲର୍ ମାଇସ୍ ନାଇଁ, ଏଇଟା କଲର୍ ମାଇସ୍, ଏଇଟା ବିଭିନ୍ନ କଲର୍ର ମାଉସ୍ ଅଛି। ମୂଷା ଗୁଡ଼ାକ ଦେଖିପାରୁଥିବେ। ମୂଷା ବି ଦେଖିବାକୁ ପଡ଼ୁଛି ନା। ଏଇଟା ହ୍ୱାଇଟ୍ ମୂଷା, ଆପଣମାନେ ଦେଖିଥିବେ। ଆଗକୁ ବହୁତ ବଡ଼ ବଡ଼ ବିଲେଇ ବି ମଧ୍ୟ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ହାମଷ୍ଟର, ଏଇଟା ହେଉଛି ହାମଷ୍ଟର। ଆଉ ଗିନି ପିଗ୍ ବି ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ହାମଷ୍ଟର ଦେଖନ୍ତୁ, ବହୁତ କ୍ୟୁଟ୍ ହେଇଛନ୍ତି। ହାମଷ୍ଟରର ଡିମାଣ୍ଡ ରହିଛି, ହାମଷ୍ଟର, ସୁଗାର ଗ୍ଲାଇଡର, ଗିନି ପିଗ୍ ଏଗୁଡ଼ା ସବୁ ଡିମାଣ୍ଡ ରହିଛି। ଦେଖନ୍ତୁ ହାମଷ୍ଟର, ସିରିଆନ୍ ହାମଷ୍ଟର। ଏ ବାପରେ, ତ ସତରେ ସୁନ୍ଦର ଦେଖିବାକୁ ମୂଷା ଆଉ, କିନ୍ତୁ ସୁନ୍ଦରିଆ ମୂଷା ଆଉ ଆମ ଭଳିଆ ବଣୁଆ ମୂଷା ନୁହେଁ ଯେଉଁ ହଇରାଣ କରନ୍ତି ବାର୍ଡ଼ମାନଙ୍କୁ। ମୁଁ ଯେଉଁ କେଜ୍ରେ ଧରିକି ଦେଖାଏ ଆପଣଙ୍କୁ, ସେ ମୂଷା ନୁହେଁ, ଏ ଭଲ କଲର୍ର ମୂଷା, କଲରଫୁଲ୍ ଜିନିଷ। ଆଉ ବାକି ଆପଣମାନେ ଦେଖିପାରୁଥିବେ ଆଗକୁ ମୂଷା ସେକ୍ସନରେ ଭାଇ ଜଣେ ବସିଛନ୍ତି, ଇଏ ବି ସେଇ ହାମଷ୍ଟର। ତ ସେପଟ ସେକ୍ସନରେ ଆମେ ପଳେଇ ଆସିଲେ। ବର୍ତ୍ତମାନ ଦେଖିପାରୁଥିବେ ଏଠି କ'ଣ ଅଛି, ବଜିଙ୍କୁ ମୁଁ ଦେଖିବି ଟିକେ। ଏ ଦେଖନ୍ତୁ, ମାନେ ହଲାଣ୍ଡ ସହିତ ହୋଗରମ, ମାନେ ହେଲିକପ୍ଟର ସହିତ ମାନେ ଗୋଟେ ବଡ଼ ସାଇଜ୍ର ହେଲିକପ୍ଟର। ଇଏ ଦେଖନ୍ତୁ ହଲାଣ୍ଡ ବଜି, ଏତେ ବଡ଼ ସାଇଜ୍ର ବାବା, 7000 ଟଙ୍କା ଏ ବଜିର ପେୟାର। କିନ୍ତୁ ବାପରେ, ଆମ ବଜି ତ କେହି 700 ଟଙ୍କାରେ ବି ନେବେନି ପେୟାର, 7000 ଟଙ୍କା ଆର ପେୟାର। ଆଉ ସାଇଜ୍ରେ ମଧ୍ୟ ବହୁତ ବଡ଼, ବହୁତ ବଡ଼ ଇଏ, କାହିଁକିନା ରେୟାର ଜିନିଷ ନା। କକଟେଲ୍ ମଧ୍ୟ ଅଛନ୍ତି, ନର୍ମାଲ୍ କକଟେଲ୍ ସବୁ, କାହିଁକିନା କକଟେଲ୍ଟା ଯେହେତୁ ଶୋ ବାର୍ଡ଼ଟା, କକଟେଲ୍ଟା ପ୍ରାୟ ସମସ୍ତଙ୍କୁ ପସନ୍ଦ, ସେଥିଲାଗି କକଟେଲ୍ ମଧ୍ୟ ଅଛନ୍ତି ଏଠି। ଆପଣମାନେ ବହୁତ ସାରା ସ୍କୁଲ ପିଲାମାନେ ଆସିଛନ୍ତି ଦେଖିବା ପାଇଁ, ତାଙ୍କୁ ପାସ୍ ଦିଆହେଇଛି ସବୁ, ସେମାନେ ଆସି ଭିଜିଟ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ଏଠି cockatiel, albino cockatiel, albino cockatiel price କ'ଣ 3500 ଲେଖା ହେଇଛି। ଏଇଟା ଲେମନ୍ କକଟେଲ୍ ମୋ ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ପାଇନାପଲ୍ କନିଅର, ଇଏ କନିଅର ଭେରାଇଟି ଆସିଗଲା, ଛୋଟ ବାର୍ଡ଼। ଆଉ ସେପଟେ ଯେହେତୁ ସ୍କୁଲ ଛୁଆଙ୍କର ଭିଡ଼, ମୁଁ ଏପଟକୁ ଟିକେ ପଳେଇ ଆସିଲି। ସେପଟେ ନହେଲେ ଆହୁରି ବହୁତ ସାରା ଜିନିଷ ମୁଁ ଛାଡ଼ିଛି, ଦେଖେଇବି ଆପଣମାନଙ୍କୁ ଶେଷ। କେଶବ ଭାଇ ତାଙ୍କର ଲାଗିଛନ୍ତି ଭିଡ଼ିଓରେ, ଆଉ ପୁରାପୁରି ଶହେ ଶହେରେ ଲାଗିଛନ୍ତି। ଏଠି ଦେଖନ୍ତୁ କନିଅର ଦେଖିପାରୁଥିବେ। ଆଉ ଏଠି ବି ଏଇଟା ହେଉଛି ବାବାଇଙ୍କର ବାଡ଼, ଆପଣମାନେ ଦେଖିପାରୁଥିବେ। ବାବାଇଙ୍କ ଘରେ ଥିଲା, ବାବାଇ ଆଣିଛନ୍ତି ଶୋ ପାଇଁ, ବାସ୍ ଦେଖିପାରୁଥିବେ।
ଆମର ଭାଇ ଜଣେ ଦେଖା ହେଇଗଲେ, ମୁଁ ତ ଜାଣିପାରିଲିନି ଭାଇଙ୍କି, ଦେଖିପାରୁଥିବେ। ଆଉ କେଶବ ଭାଇଙ୍କୁ ବି ସେ ଦେଖନ୍ତି, ମୋତେ ବି ଦେଖନ୍ତି। ଆଉ ଠିକ୍ ଅଛି ଭାଇ, ଏନ୍ଜୟ କର, ମୁଁ ଟିକେ ଭିଡ଼ିଓ କରିଦିଏ। ଆଉ
ତମେ ଦୁଇଟା କୁଆଡ଼େ ଆଇଛ? ଦେଖିପାରୁଥିବେ ଲୁଟିନୋ ରୋଜି, ଇଏ ବି ବାବାଇଆକୁ ଆଣିଛନ୍ତି ଏ ଗୋଟେ ପେୟାର ପୁରା। ବାବାଇଙ୍କ ପାଖରେ ଯେହେତୁ କିଛି ନାହିଁ, କେବଳ ଲୁଟିନୋ ରୋଜି ଅଛି, ତାଙ୍କୁ ଲୁଟିନୋ ବହୁତ ପସନ୍ଦ, ସେଥିଲାଗି ସେ ଆଣିଛନ୍ତି। ଆଉ ଏଠି ଦେଖିପାରୁଥିବେ ଇଏ ଗୋଟେ କଲର୍ର ବାର୍ଡ଼। କେତେ ବାର୍ଡ଼ ଅଛନ୍ତି ଦୁନିଆରେ, ମୋ ମୁଣ୍ଡ କାମ କରୁନି ବାର୍ଡ଼ ଦେଖିକି ଏଠି।
ତ ଏଇଠି ଦେଖିପାରୁଥିବେ ଆଉ ଗୋଟେ ସବସ୍କ୍ରାଇବର ଦେଖାଗଲେ, ଟିକେ ହାଇ କରିଦିଅ। ହାଇ କରିଦେଲେ। ଭାଇ ପୁରୀରୁ ଆସିଛନ୍ତି ନାଇଁ କି? ବାର୍ଡ଼ ଦେଖିଲେ ତ ବହୁତ ସାରା ବାର୍ଡ଼ ଅଛନ୍ତି, ଛୋଟ ପିଲାମାନେ ବି ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓ କ'ଣ ବନେଇବି, ବହୁତ ସାରା ସବସ୍କ୍ରାଇବର ଦେଖା ହେଇଯାଉଛନ୍ତି ଏଠି।
ବାକି ଆପଣମାନେ ଦେଖିପାରୁଥିବେ ଭିଡ଼ କେଉଁ ରେଟ୍ରେ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭାଇ ପୁରା ଏଠି ଅଛନ୍ତି, ବାବୁ ଭାଇ ଆମର ପୁରା ମେମ୍ବର ଯେହେତୁ ଅଛନ୍ତି, ଏଠି ବହୁତ କିଛି ବୁଝାବୁଝି କରୁଛନ୍ତି। ତ କେଶବ ଭାଇ କ'ଣ କଥା ହେଉଛନ୍ତି ଦେଖିପାରୁଥିବେ। ଭାଇ ପୁରା ସକାଳୁ ଆସି ଏଠି ଅଛନ୍ତି, ସବୁ କିଛି ବୁଝାବୁଝି କରୁଛନ୍ତି।
9 ତାରିଖରୁ ଅଛି।
ଆଜ୍ଞା?
9 ତାରିଖରୁ ଅଛି।
9 ତାରିଖରୁ ଭାଇ ଏଠି ଅଛନ୍ତି ଆଉ ବହୁତ ସାରା ଭାଇ ମଧ୍ୟ ଏଠି ହେଲ୍ପ କରୁଛନ୍ତି, ନାଇଁ କି ଭାଇ? ତ ବିନା କାହାର ସହଯୋଗରେ ହେଇପାରିବେନି ନା, ବହୁତ ଲୋକ ଅଛନ୍ତି ହେଲ୍ପ କରୁଛନ୍ତି ଆଉ ସମସ୍ତେ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ। ଆପଣମାନେ ଦେଖିପାରୁଥିବେ ଆମେ ଆସିକି ଆମର ଭିଡ଼ିଓ ବନାଉଛୁ।
ତ ଏଥିରେ ଦେଖିପାରୁଥିବେ ଆପଣମାନେ, ଇଏ ଗୋଟେ ଗିନି ପିଗ୍, ଆକୁ ଗିନି ପିଗ୍ କୁହାଯାଏ। ଗିନି ପିଗ୍ ମାନେ କ'ଣ, ଛୋଟ ଘୁଷୁରୀ ନା କ'ଣ? ପିଗ୍ ମାନେ ତ ଘୁଷୁରୀ, କିନ୍ତୁ ମୋର ନୋ ଆଇଡ଼ିଆ। ଦେଖିପାରୁଥିବେ, ମୁଁ ତାକୁ ଦେଖେଇ ଦେଉଛି ବାସ୍ ଆପଣମାନଙ୍କୁ। ଆଉ ବାଇ ଦ ୱେ ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ଏକ୍ସାଇଟେଡ଼ ମଧ୍ୟ ଲାଗୁଥିବ ଏସବୁ ଦେଖିକି। ବହୁତ ସାରା ନୂଆ ନୂଆ ଜିନିଷ ମୁଁ ଆଜି ଦେଖିଲି। ଜୀବନରେ ଏତେ ସବୁ ଜିନିଷ ଦେଖିବି ବୋଲି କେବେ ସ୍ୱପ୍ନରେ ବି ଭାବିନଥିଲି। ଆଉ ଲୋକଙ୍କ ଭିଡ଼ ଆପଣମାନେ ଦେଖିପାରୁଥିବେ। ଆଜି ତ ଫାଷ୍ଟ ଡେ, କିନ୍ତୁ ସେକେଣ୍ଡ ଡେ, ଥାର୍ଡ଼ ଡେ ବହୁତ ଭିଡ଼ ହେବ। ଆଜି ସେକେଣ୍ଡ ଡେ, ଥାର୍ଡ଼ ଡେରେ ବହୁତ ଭିଡ଼ ହେବ, କାହିଁକିନା ବାର୍ଡ଼ ଶୋ ହେରିକା ରହିଛି। ଏ କେସ୍ଟିକୁ ଭାଇ କ'ଣ ଧରିକି ଚାଲି ଆସିଲେ ଇଆଡ଼କୁ? ନାଇଁ ରେ, ତା ଭିତରେ କ'ଣ ଗୋଟେ ଅଛି। ଏଠି ଭାବରେ ଏଇଟା ତ କୁକୁରଟା। କି କୁକୁର ଏଇଟା? ବୁଲି। କି ବୁଲି ଏଇଟା? ଏଇଟା ବୁଲଡଗ୍ ବୋଲି କୁହାଯାଏ। ଆପଣମାନେ ଦେଖିପାରିବେ କେତେ ଚିକଣ ଇଏ। କ୍ୟାମେରାରେ କେମିତି ଦେଖାଯାଉଛି ତ ମୁଁ ଜାଣିନି, କିନ୍ତୁ ବହୁତ ଚିକଣ ଇଏ ଦେଖିବା ପାଇଁ। ଏଇଟା କ'ଣ ବିଲେଇ ଶୋଇଛି? ଆରେ ମୁଁ କହୁଛି ବୋଧେ ତୁଳା ଥୁଆ ହେଇଛି। ଦେଖିପାରୁଥିବେ, ତୁଳା ଥୁଆ ହେଲା ଭଳିଆ ଲାଗୁଛି, କିନ୍ତୁ ବିଲେଇଟେ ଶୋଇଛି। ଏତେ ଚିକଣ ବି ବିଲେଇ ଥାନ୍ତି? କ'ଣ ଏମିତି ଦେଖାଯାଉଛି ଇଏ କ'ଣ? ଦେଖିପାରୁଥିବେ, ପୁରା ଆଶ୍ଚର୍ଯ୍ୟ ଲାଗୁଛି ଦେଖିକି ୟାକୁ। ତା ରୁମ ମାନେ ପୁରା ଗଦି ଲାଗିବ ଧରିକି ଶୋଇଲେ ୟାକୁ, ପୁରା ଚିକଣ। ସାଇବେରିଆନ୍ କ୍ୟାଟ୍ ନା ଆକୁ କ'ଣ କହନ୍ତି? Persian cat, Persian cat. ବିଭିନ୍ନ ପ୍ରଜାତିର ବିଲେଇ ମଧ୍ୟ ଆସିଛନ୍ତି ଆଉ ତାଙ୍କର ସବୁ ଖାଦ୍ୟ ମଧ୍ୟ ଆସିଛି। ଖାଦ୍ୟ ନୁହେଁ, ସେଇଟା ଥୁଆ ହେଇଛି, ଝାଡ଼ା କରିବେ। ଖାଇବାଟା ସେଠି ଥୁଆ ହେଇଛି। ସେମାନେ ଆଉ କେଉଁଠି ଝାଡ଼ା କରିବେନି, ତାର ଭିତରେ ଝାଡ଼ା କରିବେ। ମାନେ ତାଙ୍କ ଲାଟ୍ରିନ୍ଟା ସେଠି ଥୁଆ ହେଇଛି। ମଜା ଲାଗୁଛି ନା ଆପଣମାନଙ୍କୁ ଶୁଣିକି ଏସବୁ ଜିନିଷ? ହଁ, ଏଇଟା ସତ। ସେଇଟା ହେଉଛି ତାର ମାନେ ଯେଉଁଠି ସେ ଯାହା ପଟି କରିବ, ସେଥିପାଇଁ ସେଇଟା ଥୁଆ ହେଇଛି। ସେଇଟା ବାଲି ଟାଇପ୍ର, ତା ଭିତରେ ସିଏ ଇଏ କରିବ। ଆଉ ବହୁତ ସାରା ଜିନିଷ ମଧ୍ୟ ପଡ଼ିଛି, ଆପଣମାନେ ଦେଖିପାରିବେ। ଲୋକଙ୍କ ଭିଡ଼ ଆଜି କମ୍ ଅଛି, କିନ୍ତୁ କାଲି ଅଧିକ ହେବ। ଯଦି କିଏ ଭୁବନେଶ୍ୱରରୁ ଦେଖୁଛନ୍ତି, ଆସିକି ନିଶ୍ଚିତ ଦେଖନ୍ତୁ ଥରେ। ବାକି ଏଠି ଦେଖନ୍ତୁ ଟେମ୍ କକାଟୋ ଆଉ ଟେମ୍ ମାକାଓ ଆଉ ଟେନ୍ କନିଅର ମଧ୍ୟ ଅଛନ୍ତି ଟେମ୍ର। ଆପଣମାନେ ଦେଖିପାରୁଥିବେ, ଏଠି ଭାଇମାନେ ଦେଇଛନ୍ତି, ତାଙ୍କୁ ଧରିଛନ୍ତି। ଟିକେ ଧରିବାର ଇଚ୍ଛା ଅଛି, କିନ୍ତୁ କାଳେ କିଏ କ'ଣ କହିବ, କ'ଣ ଦରକାର, ଏଇ ଦେଖିଦେଇ ପଳେଇବା। ଆଉ ଆମେ ତ ଗରିବ ଲୋକ ଆଜ୍ଞା, ଆମେ ଛୋଟ ବଜିଛି ଲବାଡ଼ ରଖିବା ଲୋକ, କାହିଁ ଏତେ ବଡ଼ ବାର୍ଡ଼କୁ ଆଶା ରଖିବା? ଆମେ ଖାଲି ଦେଖିଦେବା। ବହୁତ ବଡ଼ ବଡ଼ ବ୍ରିଡ଼ର ଅଛନ୍ତି ଆଉ ବହୁତ ବଡ଼ ବଡ଼ ଲୋକମାନେ ମଧ୍ୟ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ବଡ଼ ମାନେ ଅଧିକ ପ୍ରାଇସ୍ର ବାର୍ଡ଼ ଏଇଠି ଅଛନ୍ତି। ଦେଖନ୍ତୁ, ମାକାଉ ହାତରୁ ଖାଉଛି, ହାତରୁ ମାକାଉଟେ ଖାଉଛି ଭାଇଙ୍କର। ଆଉ ଯେହେତୁ ଆମେ ଏତେ ବାର୍ଡ଼ ଉପରେ ଆମର ଇଏ ନାହିଁ ଆଉ, କିନ୍ତୁ ବାର୍ଡ଼ଟି ବହୁତ ଭଲ ଲାଗୁଛି। ଦେଖନ୍ତୁ ସେ କେମିତି ଖାଉଛି, ତା ଦେହ କ'ଣ ହେଇଯାଉଛି ମୋତେ ଲାଗୁଛି। ହଁ ତ, ତା ଦେହ କ'ଣ ହେଇଯାଉଛି। ଆଉ ସେ କ'ଣ ଟିଫିନରେ ଖାଉଛି ଭଗବାନ ଜାଣନ୍ତି, ଭାଇ ତ ଦେଉଛନ୍ତି। ବାକି ଡଗ୍ ଗୋଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା କାନ ଦୁଇଟାକୁ କଲର୍ କରାହେଇଛି ଗୋଲାପୀ ଗୋଲାପୀ, କେବଳ ଶୋ କରିବା ପାଇଁ। ଆଉ ଏ ଡଗ୍ର ନାଁ ବି ମଧ୍ୟ ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ବାଇ ଦ we ଦେଖିପାରୁଥିବେ, ମୁଁ ତାକୁ ପାଖରୁ ଦେଖାଉଛି ଟିକେ, କେତେ ସୁନ୍ଦର ହେଇଛି ଏଇଟା, ମସ୍ତ ହେଇଛି ପୁରା। ଏଠି ବହୁତ ସାରା ଲୋକ ଦେଖିପାରୁଥିବେ, ଜନଗହଳି ଭିଡ଼ ହେଇଛି। ବହୁତ ସାରା ବଡ଼ ବଡ଼ ଲୋକ, ବାର୍ଡ଼ର ଯିଏ ସବୁ ଅଛନ୍ତି ହେଡ଼୍ ସବୁ, ସେମାନେ ସବୁ ଆସିଛନ୍ତି। ଆଉ ବାସ୍ ଭିଡ଼ିଓ ମୁଁ ସବୁ ଜିନିଷ କଭର୍ କଲି, ଆପଣମାନେ ଦେଖିପାରୁଥିବେ। କେଶବ ଭାଇ ତାଙ୍କର ବୁଲିକି ଭିଡ଼ିଓ ଚଲେଇଛନ୍ତି ଆଉ ଲୋକମାନେ ବି ସବୁ ଭିଡ଼ିଓ ଫଟୋ ଉଠାଉଛନ୍ତି ବାର୍ଡ଼ମାନଙ୍କ ସହିତ ଆଉ ସମସ୍ତଙ୍କ ସହିତ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଲୋକଙ୍କର ବାର୍ଡ଼ ପ୍ରତି ଯେଉଁ ଭଲ ପାଇବା, ଯେଉଁମାନେ ବାର୍ଡ଼ ବିଷୟରେ ଜାଣିନଥିଲେ ବି ଆଜିଠାରୁ ଜାଣିଯିବେ, କାହିଁକିନା ଏଇ ଯେଉଁ ଶୋଟି ହେଲା ନା, ବାର୍ଡ଼ ଏମିତି ରଖାଯାଏ ବୋଲି ଲୋକମାନେ ଶିଖିଲେ। ଯିଏ ଧର ଅଲଗା ଜିନିଷ ଦେଖିବା ପାଇଁ ଆସ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦେଖିଲେ ବହୁତ ସାରା ବାର୍ଡ଼ସ୍ ଆଉ ଅଦର ପେଟ୍ସ ଯାହା ଥିଲେ। ମୁଁ ତ ତା ଭିତରୁ କିଛି ଗୁଡ଼ା ନାଁ ବି ଜାଣିନଥିଲି, କିନ୍ତୁ ଫିର୍ ବି ଆମେ ଦେଖିଲେ। ଆଉ ଆପଣମାନେ ତା ଭିତରୁ ଯେହେତୁ ବାର୍ଡ଼ ବିଷୟରେ ଅଧିକ ବି ଆପଣଙ୍କର ନଲେଜ୍ ଥିବ, ଆପଣମାନେ ଅଧିକ ଜାଣିଥିବେ ମୋଠୁ। ଯେଉଁଟା ମୁଁ ନ କହିପାରିଲି କି ନ ଦେଖେଇ ପାରିଲି, ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ବାକି ଆପଣଙ୍କୁ ଏଇ ଯେଉଁ ଜିନିଷ, ଯେଉଁ ଶୋଟା ହେଲା, ବାର୍ଡ଼ ଶୋ ହେଲା, ଆମେ ବହୁତ ସାରା ବାର୍ଡ଼ ଆପଣମାନଙ୍କୁ ଦେଖେଇଛନ୍ତି ଏଠି, ତ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିତ କହିବେ। ଆପଣମାନେ ଯଦି ଭୁବନେଶ୍ୱରରୁ ଦେଖୁଛନ୍ତି, ନିଶ୍ଚିତ ଆସି ଥରେ ଦେଖନ୍ତୁ। ଜନତା ମଇଦାନ ହେଉଛି ଲୋକେସନ୍, ନାଇଁ କି ଭାଇ? ଭାଇ ଟିକେ ପ୍ରପର ଲୋକେସନ୍ କହିଦେବେ ଭାଇ ଟିକେ।
ଜନତା ମଇଦାନ, ଭୁବନେଶ୍ୱର, ସ୍ୱାସ୍ଥ୍ୟ ପ୍ରିମିୟମ ହୋଟେଲ ପାଖକୁ ପଳେଇ ଆସିବେ।
ଠିକ୍ ଅଛି, ପ୍ରପର ଲୋକେସନ୍ ଦେଇଦେଲେ ଆଉ ଭାଇଙ୍କ ନମ୍ବର ବି ମୁଁ ଦେଇଦେବି। ଯାହା ଚାହିଁଲେ ଭାଇଙ୍କ ସହିତ କଣ୍ଟାକ୍ଟ କରିବି ଆସିପାରିବେ।
କରିପାରିବେ।
ଭାଇ ମେମ୍ବର ଅଛନ୍ତି, ଡାଇରେକ୍ଟ କଣ୍ଟାକ୍ଟ କରିକି ଭାଇଙ୍କ ସହିତ ଆସି ଦେଖା କରିପାରିବେ।